ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବର୍ଷା ବନ୍ୟା ବିପନ୍ନକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଯେଉଁଭଳି ଭାବରେ ଲଗାଣ ବର୍ଷା ଏବଂ ବର୍ଷା ପରେ ବନ୍ୟାର ସ୍ଥିତି ଦେଖାଦେଇଛି, ଅନେକ ନଦୀରେ ଜଳସ୍ତର ବଢ଼ିଛି ଏବଂ ମହାନଦୀର ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି ଏବଂ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ଏବେ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ବର୍ତ୍ତମାନ ତଳ ମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ବଡ଼ ଧରଣର ନହେଲେ ବି ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ରାଜ୍ୟରେ ଏଥର ବନ୍ୟା ହେବ, କିନ୍ତୁ ବଡ଼ ନୁହେଁ, ମଧ୍ୟମ ଧରଣର। ଏପରି ଆଶଙ୍କା ପ୍ରକାଶ କରିଛନ୍ତି ଏସ୍ଆର୍ସି ଓ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ହୀରାକୁଦରେ ଜଳ ନିଷ୍କାସନ ପାଇଁ ଏବେ ସୁଦ୍ଧା 40ଟି ଗେଟ୍ ଖୋଲିଲାଣି। ସେପଟେ ମୁଣ୍ଡୁଳି ଦେଇ ଏବେ 7,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗକୁ ଏଠାରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ବନ୍ୟା ପରିସ୍ଥିତି ପାଇଁ ସଜାଗ ରହିବାକୁ ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଜଳଭଣ୍ଡାର, ଖୋଲୁଛି ଗୋଟିଏ ପରେ ଗୋଟିଏ ଗେଟ୍। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କହିଛନ୍ତି, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆଗକୁ ମୁଣ୍ଡୁଳି ଦେଇ 10,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ସେଥିପାଇଁ ମହାନଦୀ ଅବବାହିକାର ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଆଲର୍ଟ ଜାରି କରାଯାଇଛି। ତେବେ ମୁଣ୍ଡୁଳି ଦେଇ ଏବେ 7,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦକୁ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦର 40ଟି ଗେଟ୍ ଖୋଲାଯାଇଛି। ଏହାଦ୍ୱାରା ମହାନଦୀର ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିବ ବୋଲି କହିଛନ୍ତି ଏସ୍ଆରସି।
ଆଶା କରାଯାଉଛି ମୁଣ୍ଡୁଳି ପାଖରେ ଜଳସ୍ତର ଅତି ବେଶୀରେ 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ ବା 10,50,000 କ୍ୟୁସେକ୍ ମଧ୍ୟ ହେଇପାରେ। ଆମେ ମହାନଦୀ ଅବବାହିକାର ଯେତିକି ଜିଲ୍ଲାପାଳ ଅଛନ୍ତି, ସମସ୍ତ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି। ଆଜି ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଛି, ସମସ୍ତଙ୍କୁ ସତର୍କ କରାଯାଇଛି।
ସେପଟେ ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କହିଛନ୍ତି, ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଏବେ 625 ଫୁଟ ଜଳସ୍ତର ଅଛି। ହୀରାକୁଦ ଠାରୁ ମୁଣ୍ଡୁଳି ଯାଏ ପାଣି ଆସିବାକୁ 36ରୁ 48 ଘଣ୍ଟା ଲାଗିଥାଏ। ହେଲେ ବର୍ତ୍ତମାନର ସ୍ଥିତି କହୁଛି ମୁଣ୍ଡୁଳିରେ 36 ଘଣ୍ଟାରେ ପାଣି ଆସିବ। ହୀରାକୁଦରୁ 6 ଲକ୍ଷ, ତେଲ, ସୁକତେଲ, ଜିରା, ଓମ୍ରୁ 3 ଲକ୍ଷ, ଖଇରିମାଲଠାରେ 1 ଲକ୍ଷ ମିଶିବ, ଯେଉଁଥିପାଇଁ ମୁଣ୍ଡୁଳିଠାରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। ତେଣୁ ଭାର୍ଗବୀ, ଦୟାନଦୀ ଉପରେ ସତର୍କ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। ରାତି ପାଟ୍ରୋଲିଂ ହେଉଛି। ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ବନ୍ୟା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।
10 ଲକ୍ଷ ଆମେ ସବୁବେଳେ କହିଥାଉ ମଧ୍ୟମ ଧରଣର ବନ୍ୟା, ତେଣୁ ଏଇଟା 10ରୁ 10.5 ହେବ। ତେଣୁ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆମେ ଆଶା କରିବୁ। ଆପଣ ଦେଖନ୍ତୁ, ପୁରୀର ଡାଉନ୍ ଷ୍ଟ୍ରିମ୍ ଏରିଆଟା, କଟକ ଏରିଆଟା, ଜଗତସିଂହପୁର ଏରିଆ, ସେସବୁ ଏରିଆ ପ୍ରଭାବିତ ହୁଏ ମାନେ।
ଅନ୍ୟପଟେ ବୈତରଣୀରେ ବିପଦ ସଂକେତ ଥିଲେ ବି ଗତକାଲିଠୁ ଜଳସ୍ତର କମୁଛି। ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ଅଛି। ସୁବର୍ଣ୍ଣରେଖା ପାଇଁ ବାଲିଆପାଳର 10 ପଞ୍ଚାୟତ, ଭୋଗରାଇର 5 ପଞ୍ଚାୟତ ବନ୍ୟା ଘେରକୁ ଆସିବ ବୋଲି ଆଶଙ୍କା କରାଯାଉଛି। ତେବେ ପାଣି ବଢ଼ିଲେ ଆହୁରି ଅଞ୍ଚଳ ବନ୍ୟା ଘେରକୁ ଆସିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। Bureau report, Nandighosh TV.
ଗୋଟେ ବର୍ଷା ଛାଡ଼ିଯାଇଛି, ହେଲେ ଆରମ୍ଭ ହୋଇଛି ଦୁର୍ଦ୍ଦଶା। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବାଲେଶ୍ୱରରୁ କଟକ, ଏପରିକି ଖୋର୍ଦ୍ଧା ଯାଏଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାକୁ ସମସ୍ତ ଉଦ୍ୟମ ଜାରି ରଖିଛି। ଜଳବନ୍ଦୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଉଥିବା ବେଳେ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। କେଉଁଠି ବଢୁଛି, କେଉଁଠି ଛିଡୁଛି। ଜଳବନ୍ଦୀ ହଜାର ହଜାର ଲୋକ। କ୍ଷେତରେ ପଚିଲାଣି ବର୍ଷକର ଫସଲ। ବର୍ଷା କମିଲା, ହେଲେ ଟଳିନି ବିପଦ। ଓହ କି ଦୁଃଖ ଦୁର୍ଦ୍ଦଶା! ରାଜ୍ୟରେ ଚିନ୍ତାଜନକ ବନ୍ୟା ସ୍ଥିତି।
ମହାନଦୀରେ ଜଳସ୍ତର ବଢ଼ିବା ପରେ କଟକ ମହାନଦୀ ଓ କାଠଯୋଡ଼ି ଉପକୂଳ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ଜଳ। କଟକର କହ୍ନେଇପୁର, ବଦିମୂଳ ଓ କାଠଯୋଡ଼ି ବସ୍ତି ଅଞ୍ଚଳ ଜଳବନ୍ଦୀ ହୋଇଛି। ବିପନ୍ନଙ୍କୁ ଉଦ୍ଧାର କରିବା ଲାଗି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। 23 ଜଣଙ୍କୁ ଉଦ୍ଧାର କରାଯାଇଛି।
ଯେହେତୁ ବନ୍ୟା ଜଳ ଆସୁଛି ମୁଣ୍ଡଳି ଦେଇକି ହୀରାକୁଦରୁ, ସେଥିପାଇଁ ତାଙ୍କୁ ସୂଚନା ଦିଆହେଇଛି ଯେ ସେମାନେ ସହରତଳି ଅଞ୍ଚଳରୁ ଯେଉଁମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ। କେଉଁ ଜାଗାରେ ଆମର ଯେଉଁ ବ୍ଲକର ଅଧିକାରୀ ଅଛନ୍ତି ଏବଂ ଅନ୍ୟ ରେଭିନ୍ୟୁ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆବଶ୍ୟକତା ପଡ଼ିଲେ ସେମାନେ କାର୍ଯ୍ୟରେ ଲାଗିବେ।
ସେପଟେ ବାଲେଶ୍ୱର ଜଳେଶ୍ୱରରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ପାଣି ବିପଦ ସଂକେତ ଟପିଛି। ବାଲିଆପାଳ ବିଷ୍ଣୁପୁର ରାସ୍ତାରେ 4 ଫୁଟର ପାଣି ଚାଲୁଛି। ପ୍ରଶାସନ ପକ୍ଷରୁ ସ୍ପିଡ ବୋଟ୍ ମାଧ୍ୟମରେ ଆରପଟରେ ଥିବା 4ଟି ପଞ୍ଚାୟତର ଲୋକଙ୍କୁ ନେବା ଆଣିବା କରାଯାଉଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକ। 45ଟି ଗାଁ ପାଣି ଘେରରେ ରହିଛି। ବିଭିନ୍ନ ତଳିଆ ଗାଁରେ ଥିବା 450 ଜଣ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଇ ଉଚ୍ଚା ସ୍ଥାନରେ ରଖାଯାଇଛି। ଆବଶ୍ୟକତା ଅନୁସାରେ ଔଷଧ, ଡାକ୍ତରୀ ଟିମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଦମକଳ ବାହିନୀ ଭଳି ଉଦ୍ଧାରକାରୀ ଦଳକୁ ପ୍ରସ୍ତୁତ ରଖାଯାଇଛି। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ। ବୈତରଣୀରୁ ଜଳସ୍ତର ଧୀରେ ଧୀରେ ଖସୁଥିବା ବେଳେ ବ୍ରାହ୍ମଣୀ ଓ ଖରସ୍ରୋତା ଫୁଲୁଛି। ବରୀ, ଧର୍ମଶାଳା, ରସୁଲପୁର, ବିଞ୍ଝାରପୁର ବ୍ଲକ ପ୍ରଭାବିତ ହୋଇଛି। ଭଅଁରା ପଞ୍ଚାୟତର ରାୟପୁରରେ ଖରସ୍ରୋତା ନଦୀରେ 100 ଫୁଟର ଘାଇ ହୋଇଛି। ଏହି ଅଞ୍ଚଳରେ ଥିବା 2000 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପଟେ ବ୍ରାହ୍ମଣୀ ନଦୀରେ ବନ୍ୟାରେ ଯାଜପୁର ବଡ଼ଚଣା ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ ରହିଛି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୃଷ୍ଣପ୍ରସାଦପୁର ରତ୍ନଗିରି ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଖୋର୍ଦ୍ଧା ବ୍ଲକ ନରଣଗଡ଼ ଓରବର ସିଂ ପଞ୍ଚାୟତର 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁରେ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିନି ବୋଲି ଲୋକ ଅଭିଯୋଗ କରିଛନ୍ତି। Bureau report, Nandighosh TV. ମହାନଦୀରେ ବନ୍ୟା ଆସୁଛି। ବଡ଼ ଧରଣ ନହେଲେ ବି ମଧ୍ୟମ ଧରଣର ବନ୍ୟା ଆସୁଛି ମହାନଦୀରେ, ଯାହା ସୂଚନା ରହିଛି। ହୀରାକୁଦରୁ 40ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ମହାନଦୀରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ତଳି ଅଞ୍ଚଳ, ଯେଉଁ ମହାନଦୀ କୂଳ ଅଞ୍ଚଳ ରହିଛନ୍ତି, ଯେଉଁ ନଦୀ କୂଳିଆ ଲୋକ ରହିଛନ୍ତି, ସେମାନଙ୍କ ଘରେ ପାଣି ପଶିଛି, ବନ୍ୟା ଜଳ ପ୍ରବେଶ କରିଛି ଏବଂ ଲୋକମାନଙ୍କୁ ଉଚ୍ଚା ସ୍ଥାନକୁ ଅଣାଯାଉଛି। ଯେଉଁମାନେ ଜଳବନ୍ଦୀ ହୋଇ ରହିଛନ୍ତି, ଯେଉଁମାନେ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି, ଉଚ୍ଚ ସ୍ଥାନକୁ ଅଣାଯାଉଛି। ପ୍ରଶାସନ ପକ୍ଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସବୁ ଲୋକଙ୍କୁ ମଧ୍ୟ ଚେତାଇ ଦିଆଯାଇଛି ଏବଂ ନିର୍ଦ୍ଦେଶ ରହିଛି ଯେ ବନ୍ୟା ଜଳ ପ୍ରବେଶ କରୁଛି, ସେଥିପାଇଁ ଉଚ୍ଚ ସ୍ଥାନକୁ ଆସିବା ପାଇଁ। ଯେଉଁଭଳି ଭାବରେ ହୀରାକୁଦର ଉପରମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ହୀରାକୁଦକୁ ଅଧିକ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ସେହି ମାତ୍ରାରେ ବନ୍ୟା ଜଳ ମଧ୍ୟ ନିଷ୍କାସନ କରାଯାଉଛି। 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଯଦି ଦେଖିବା, ଆସନ୍ତାକାଲି ସୁଦ୍ଧା ସେହି 40ଟି ଗେଟ୍ର ବନ୍ୟା ଜଳ ମୁଣ୍ଡୁଳି ଆସି ପହଞ୍ଚିବ ଏବଂ ଏହାପରେ ସ୍ଥିତି ଆଉ ଟିକେ ଜଟିଳ ହେବ। ଯେଉଁ ନଦୀ କୂଳିଆ ଅଞ୍ଚଳ ରହିଛି, ସେଠାରେ ସ୍ଥିତି ଆଉ ଟିକେ ଜଟିଳ ହେବ ଏବଂ ଲୋକମାନେ ଯେଉଁ ରହୁଛନ୍ତି ନଦୀ କୂଳରେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେବ ଏବଂ ସେମାନଙ୍କ ଘରେ ବର୍ତ୍ତମାନ ତ ସୁଦ୍ଧା ପାଣି ପଶି ସାରିଛି, କିନ୍ତୁ ଯେତେବେଳେ ମହାନଦୀରେ ଜଳସ୍ତର ବଢ଼ିବ, ସେହି ଅନୁସାରେ ସେ ଘରଗୁଡ଼ିକ ମଧ୍ୟ ବୁଡ଼ିଯିବ। ସେଥିପାଇଁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଯେଉଁ ଲୋକମାନେ ନଦୀ କୂଳରେ ରହିଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତେବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯଦି ମୁଣ୍ଡୁଳି କଥା ଦେଖିବା, ବର୍ତ୍ତମାନ ମୁଣ୍ଡୁଳି ପାଖରେ 7,11,000 ଜଳ ପ୍ରବାହିତ ହେଉଛି, କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଆସନ୍ତାକାଲି ଯେତେବେଳେ 40 ଯେଉଁ ଗେଟ୍ର ପ୍ରବେଶ କରିବ ପାଣି, ସେତେବେଳେ ମୁଣ୍ଡୁଳିରେ ପାଖାପାଖି 10,50,000 ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଉଛି। ତେବେ ଆମେ ଦୀପେଶ ଅଛନ୍ତି କଟକରେ, ଆମେ କଟକରେ ଅପଡେଟ୍ ଜାଣିବା ମହାନଦୀର ସ୍ଥିତି କ'ଣ ରହିଛି। ଦୀପେଶଙ୍କ ପାଖକୁ ଯିବା। ଦୀପେଶ, ବର୍ତ୍ତମାନ କଟକ ମହାନଦୀର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁଭଳି ଭାବରେ 40ଟି ଗେଟ୍ ଖୋଲାଯାଇଛି, ସେ 40ଟି ଗେଟ୍ର ପାଣି ତ ଆସନ୍ତାକାଲି ଆସି ପହଞ୍ଚିବ, କିନ୍ତୁ ବର୍ତ୍ତମାନର ଜଳସ୍ତର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଧାରାବାହିକ ଭାବରେ ହୀରାକୁଦ ଗେଟ୍ରୁ ଯେଉଁ ଜଳ ନିଷ୍କାସନ ହୋଇଛି ତାହା ବର୍ତ୍ତମାନ ମହାନଦୀରେ ପଡ଼ିଛି ଏବଂ ମହାନଦୀରେ ସେଇ ଜଳ ହିଁ ପ୍ରବାହିତ ହେଉଛି। ତେବେ ଆସନ୍ତାକାଲି 40ଟି ଗେଟ୍ର ଯାହା ଯେଉଁ 40ଟି ଗେଟ୍ ଖୋଲିଛି, ଆସନ୍ତାକାଲି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଏ ଜଳ ଆସିକରି ଖଇରିମାଳ ଦେଇକରି ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ ସେହି ସମୟରେ ଜଳସ୍ତର ଯାହା ରହିବ, ବର୍ତ୍ତମାନ ଯଦିଓ ଜଳସ୍ତର 90 ଫୁଟ 90 ଦଶମିକ ରହିଛି, 90 ଫୁଟ 9.90 ଦଶମିକ ରହିଛି। ବର୍ତ୍ତମାନ 6,96,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ମୁଣ୍ଡୁଳି ଦେଇ ମହାନଦୀରେ ପ୍ରବାହିତ ହେଉଛି। ଏବଂ ଆମେ କହିପାରିବା ଗତକାଲିଠାରୁ ଆଜି ମଧ୍ୟରେ ଯଦିଓ ମୁଣ୍ଡୁଳିରେ ପ୍ରବାହ ଜଳ ଯେଉଁ ସ୍ତର ରହିଛି ତାହା କମିଯାଇଛି ବା ଯଥେଷ୍ଟ କମିଛି, ଯାହା ବର୍ତ୍ତମାନ ଡିସଚାର୍ଜ ହେଉଛି, ଅର୍ଥାତ୍ ଯେଉଁ ଜଳ ମୁଣ୍ଡୁଳି ଦେଇକରି ମହାନଦୀରେ ପଡ଼ୁଛି ତାହା ସେଥିରେ ମଧ୍ୟ କ୍ରମଶଃ ହ୍ରାସ ଘଟୁଛି। କାରଣ 7,54,000 ଜଳରୁ ବର୍ତ୍ତମାନ ଧୀରେ ଧୀରେ ଆସି 6,96,000 କ୍ୟୁସେକ୍ ଜଳରେ ପହଞ୍ଚିଲାଣି। କିନ୍ତୁ ସବୁଠାରୁ ବଡ଼ କଥା ଯାହା ଆପଣ ଶକ୍ତି କହୁଛନ୍ତି, ଯେଉଁ 40ଟି ଗେଟ୍ ବର୍ତ୍ତମାନ ହୀରାକୁଦରେ ଖୋଲିଛି, ସେଇ 40ଟି ଗେଟ୍ର ଜଳ ବର୍ତ୍ତମାନ ମହାନଦୀକୁ ଆସୁଛି ଏବଂ କ୍ଷିପ୍ର ଗତିରେ ଆସୁଛି। ତାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ଏବଂ ମୁଣ୍ଡୁଳିରେ ପହଞ୍ଚିବା ପରେ ଯାହା ଅନୁମାନ କରାଯାଉଛି ପାଖାପାଖି ପ୍ରତି ସେକେଣ୍ଡକୁ 10.5 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେବ, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଯଦିଓ ଏହା ବିପଦରୁ ତଳେ ରହିଛି, ଅର୍ଥାତ୍ ବିପଦ ସଂକୁଳ ଯେଉଁ କୁହାଯାଉଛି ଟାର୍ଗେଟ, ତାହା 13 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଯଦି ପ୍ରତି ସେକେଣ୍ଡକୁ ପ୍ରବାହିତ ହେବ ମୁଣ୍ଡୁଳିରେ, ତାହେଲେ ବିପଦ, ବଡ଼ ବିପଦ ହେବ ନିଶ୍ଚିତ ଭାବରେ କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳ ପାଇଁ।
ଦୀପେଶ, ଯଦି ଦେଖିବା କଟକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ବିପଦ ଆଣିବ, କାହିଁକିନା ସେ ଜଳ ଯେତେବେଳେ 40ଟି ଗେଟ୍ର ଜଳ ଆସି ପହଞ୍ଚିବ ସେହି ଅନୁସାରେ ଜଳସ୍ତର ମଧ୍ୟ ବଢ଼ିବ।
କିନ୍ତୁ 10.5 ଲକ୍ଷ ଜଳ ଯଦି ମହାନଦୀରେ
ଯେଉଁ ନଦୀ କୂଳ ଅଞ୍ଚଳ ରହିଛନ୍ତି, ଯେଉଁ ନଦୀ ପଠାରେ ରହୁଛନ୍ତି ଲୋକମାନେ, ଯେଉଁ ବସ୍ତି ରହିଛନ୍ତି କିମ୍ବା ଯେଉଁ ଲୋକମାନେ ରହୁଛନ୍ତି, ବର୍ତ୍ତମାନ ସେମାନଙ୍କ ଘରେ ପାଣି ପଶିଛି, କିନ୍ତୁ ଯେତେବେଳେ ପାଣି ବଢ଼ିବ ସେଇ ମାତ୍ରାରେ ସେମାନଙ୍କ ଘରେ ମଧ୍ୟ ପାଣି ପଶିବ। ତେବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବଂ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ସବୁ କରାଯାଉଛି?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି କେଉଁଠି ନା କେଉଁଠି ତଳି ଅଞ୍ଚଳ ଲୋକମାନଙ୍କ ପାଇଁ ବିପଦ, ଏହା ସ୍ପଷ୍ଟ। ଗତକାଲିଠାରୁ ଏ ବିପଦ ଆସିସାରିଛି। ଅର୍ଥାତ୍ ଯେଉଁ ଜଳ ବର୍ତ୍ତମାନ ମହାନଦୀ ଦେଇ କାଠଯୋଡ଼ିରେ ପ୍ରବାହିତ ହେଉଛି, ମହାନଦୀ କୂଳିଆ ଲୋକମାନେ ବା ମହାନଦୀ କୂଳରେ ରହୁଥିବା ବସ୍ତି ଲୋକମାନେ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଘରଦ୍ୱାର ରହିଛନ୍ତି, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଶକ୍ତି କହିଛି, କହ୍ନେଇପୁର ଭଦିମୂଳରେ ଏକର ଏକର ବାସଗୃହ ଉପଯୋଗୀ ଜମିରେ ଯେଉଁ ଘରଗୁଡ଼ିକ ରହିଛି ଆପଣ ଦେଖିଛନ୍ତି କେଉଁପରି ଭାବରେ ଲୋକଙ୍କ ଘରେ ପାଣି ପଶିଛି ଏବଂ 23 ଜଣ ଲୋକଙ୍କୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଏମ୍ସି ମଧ୍ୟ ଥିଲା ଏବଂ ଅଗ୍ନିଶମ ବିଭାଗ ତାକୁ ରାତିରେ କାଲି ଉଦ୍ଧାର କରିଛି। ଗତକାଲି ଏବଂ ଆଜି ମିଶାଇ 27 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେହିପରି ଭାବରେ ଯଦି କାଠଯୋଡ଼ି କଥା କହିବା, କାଠଯୋଡ଼ି ନଦୀକୂଳ ଖାନଗରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବସ୍ତି ବାସିନ୍ଦା ଅଛନ୍ତି ଏବଂ ମୋର ପଛପଟେ ଆମେ ବର୍ତ୍ତମାନ ଯେଉଁ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍ ଉପରେ ଅଛୁ, ସେ ବ୍ରିଜ୍ର ଠିକ୍ ବାଁ ପଟରେ ଏକ ବିରାଟ ବସ୍ତି ରହିଛି, ସିଡିଏର ଯେଉଁ ବିରାଟ ବସ୍ତି ରହିଛି, ସେ ବିରାଟ ବସ୍ତିରେ ମଧ୍ୟ ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକମାନେ ରହୁଛନ୍ତି। ସେଠି ମଧ୍ୟ ବର୍ତ୍ତମାନ ଜଳ ପ୍ରବେଶ କରିସାରିଛି। ଇଏ 10.5 ଲକ୍ଷ ଜଳ ଯେତେବେଳେ ଆସି ପହଞ୍ଚିବ ମହାନଦୀରେ, କାଠଯୋଡ଼ିରେ ପ୍ରବାହିତ ହେବ, କେଉଁଠି ନା କେଉଁଠି ସେ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ଏବଂ ଅନେକ କଚା ଘର ରହିଛି, ତେଣୁ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଜିଲ୍ଲା ପ୍ରଶାସନ ଆରମ୍ଭରୁ ସମସ୍ତଙ୍କୁ ଆଲର୍ଟ କରିସାରିଛି ଉଚ୍ଚ ସ୍ଥାନକୁ ପଳେଇ ଆସିବା ପାଇଁ, ସ୍ଥାନାନ୍ତରିତ ହେବା ପାଇଁ। ଲୋକମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ଉପରକୁ ଚାଲି ଆସନ୍ତୁ। ତା ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କୁ କହିବି, ବାଙ୍କିର ବିଲିପଡ଼ା, ତାଳବସ୍ତ, ଆଠଗଡ଼, ତିଗିରିଆ, 42 ମୌଜାର ତଳି ଅଞ୍ଚଳ, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ଏଇ ଯେଉଁ ପାଣି ଆସୁଛି 10.5 ଲକ୍ଷ କ୍ୟୁସେକ୍ ଜଳ ନିଶ୍ଚିତ ଭାବରେ ପୁରା ଜଳମଗ୍ନ ହେବ। ଏବଂ ଯଦି ଉପରମୁଣ୍ଡରେ ବର୍ଷା ଅଧିକରୁ ଅଧିକ ଲାଗି ରହେ ଏବଂ ଠିକ୍ ସେହି ସମୟରେ ତଳମୁଣ୍ଡରେ ବର୍ଷା ଆରମ୍ଭ ହୋଇଯାଏ, ଯେଉଁ ମଧ୍ୟମ ଧରଣର ବର୍ଷା ବା ବାତ୍ୟା ଯେଉଁ ବନ୍ୟା କଥା କୁହାଯାଉଛି, ଆଶଙ୍କା କରାଯାଉଛି, ତାହା ମଧ୍ୟ ଅଧିକ ଉଗ୍ର ରୂପ ନେଇପାରେ। କିନ୍ତୁ ଆମେ ଆଶା କରିବା ଗତକାଲିଠାରୁ ବର୍ଷା ତଳି ଅଞ୍ଚଳ ନାହିଁ, ଖଇରିମାଳରେ ବର୍ଷା ହେଇନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ଏହି ପାଣି ଆସି ପହଞ୍ଚିବ, 10.5 ଲକ୍ଷ ଯେଉଁ କ୍ୟୁସେକ୍ ପାଣି ଆସି ପହଞ୍ଚିବ, ନିଶ୍ଚିତ ଭାବେ ତଳି ଅଞ୍ଚଳ ଜଳମଗ୍ନ ହେବ ଏବଂ ଗୋଟେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି।
କଟକ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଜିଲ୍ଲାରେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲା ଆମକୁ କଟକରୁ ଅପଡେଟ୍ ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଜଳସ୍ତର ଟିକେ କମିଛି ଏବଂ ଯେଉଁ 40ଟି ଗେଟ୍ର ଜଳ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ଆସି ମହାନଦୀରେ ପହଞ୍ଚିବ, ମୁଣ୍ଡୁଳିରେ ପହଞ୍ଚିବ, ସେତେବେଳେ ତଳମୁଣ୍ଡରେ ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ରହିବ, ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିବ ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହେବ। ସେପଟେ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନାଙ୍କ ସମେତ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ନେଇ ବନ୍ୟା ସ୍ଥିତିର ସମୀକ୍ଷା କରାଯାଇଛି। ତେବେ ଖରସୁଆ ନିକଟରେ ଏକ ବଡ଼ ଘାଇ ସୃଷ୍ଟି ହେବା ଆଶଙ୍କା ଥିବାରୁ ଏହାର ପ୍ରତିକାର ପାଇଁ ଆଲୋଚନା ହୋଇଛି। ଘାଇ ସୃଷ୍ଟି ହେଲେ ଯାଜପୁର ଟାଉନ ସହ ଜାତୀୟ ରାଜପଥରେ ପାଣି ଆସିବାର ଆଶଙ୍କା ରହିଛି। ଏହାର ପ୍ରତିକାର ପାଇଁ ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସେପଟେ କୋରେଇ ବିଧାୟକ ଅଶୋକ ବଳ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ତେବେ ମୁକୁନ୍ଦା ବିନ୍ଧା ବଡ଼ ତ୍ରିଲୋଚନପୁର ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବ୍ରାହ୍ମଣୀ ସିଷ୍ଟମରେ ଆଜି ସକାଳଠାରୁ ବ୍ରାହ୍ମଣୀ ଏବଂ ଖରସ୍ରୋତାର ନଦୀବନ୍ଧରେ ପ୍ରାୟ 22ଟି ଜାଗାରେ ବ୍ରିଜ୍ ହେଇସାରିଲାଣି। ତେଣୁ ଆମେ ପ୍ରତ୍ୟେକ ଯେଉଁଠି ବି ଗଳିଆ ଟିକେ ଫିଟୁଛି କିମ୍ବା ପିନ୍ ହୋଲ୍ ଆମେ ଯେଉଁଠି ନୋଟିସ୍ କରୁଛୁ, ଲୋକମାନେ ଆମକୁ ଜଣାଉଛନ୍ତି, ଇମିଡ଼ିଏଟଲି ତାପରେ ଆଟେନସନ୍ ଦିଆହେଉଛି। ଆଜି ଯେଉଁ ରାଜଘାଟରୁ ମାଧପୁର ଯେଉଁ ନଦୀବନ୍ଧ ଉପରେ ଗୋଟେ ଜାଗାରେ ଗଳିଆ ପଡ଼ିଛି ଏବଂ ଏଇଟା ଗୋଟେ କ୍ରୁସିଆଲ ପଏଣ୍ଟ। ଏଠି ଯଦି ଲିକେଜ୍ ହୁଏ ତାହେଲେ ଏଣ୍ଟାୟାର ଯାଜପୁର କଟ୍ ଅଫ୍ ହେଇଯିବ। ତେଣୁ ତାକୁ ଆଖି ଆଗରେ ରଖିକି ପୁରା ଏଣ୍ଟାୟାର ପ୍ରଶାସନ ଏଠି ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ।
ଲଗାଣ ବର୍ଷାରେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସିଛି ବିପତ୍ତିର ଦାରୁଣ ଦୃଶ୍ୟ। କେଉଁଠି ଲୋକ ଫସି ଯାଇଥିଲେ ତ ଆଉ କେଉଁଠି ନଦୀରେ ଭାସି ଯାଇଥିବା ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। ଏପରି କିଛି ସମ୍ବେଦନଶୀଳ ଦୃଶ୍ୟକୁ କଏଦ କରିବାରେ ସଫଳ ହୋଇଛି ନନ୍ଦିଘୋଷ ଟିଭି।
ରାଜ୍ୟରେ ବନ୍ୟା ବିତ୍ପାତ, ଉଦ୍ଧାର ହେଲେ ଫସିଥିବା ବିପନ୍ନ। ଦେବଦୂତ ସାଜିଲେ ଯବାନ, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ସାହସକୁ ସଲାମ। ଚାରିପଟେ ପାଣି, ମଝିରେ ଘର, ଘର ଉପରେ ମା ଓ ନବଜାତ ଶିଶୁ। ବଢ଼ି ପାଣିକୁ ଖାତିର ନ କରି ସେମାନଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବିପଦରୁ ଉଦ୍ଧାର ହେଲେ ମା ଓ ନବଜାତକ। ଜଳବନ୍ଦୀରେ ନବଜାତକର ପରିବାର ଫସିଥିବା ବେଳର ଏ ସମ୍ବେଦନଶୀଳ ଦୃଶ୍ୟ ହେଉଛି ଯାଜପୁର ବରୀ ଅଞ୍ଚଳର। ସାହସର ଏ ଉଦ୍ଧାର ଦୃଶ୍ୟକୁ ଦେଖି ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ସେପଟେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଜଳହରିରେ ପାଣିଘେରରୁ ଉଦ୍ଧାର ହୋଇଛନ୍ତି ଜଣେ ଗର୍ଭବତୀ। ବନ୍ୟା ଜଳରେ ଜଳହରି ଗାଁ ପାଣିଘେରରେ ରହିଥିବା ବେଳେ ମହିଳା ଜଣକ ଫସି ରହିଥିଲେ। ଏନେଇ ଖବର ପାଇବା ପରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ମହିଳାଙ୍କୁ ଉଦ୍ଧାର କଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଭଳି ବନ୍ୟାରେ 2 ଦିନ ଧରି ଗଛ ଉପରେ ଭୋକ ଉପାସରେ ଫସିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଭଦ୍ରକ ଅର୍ଜୁନପୁରର ପରୀକ୍ଷିତ ରାଉତ। ଗତକାଲି ପରୀକ୍ଷିତ ରାସ୍ତାରେ ଯାଉଥିବା ବୈତରଣୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଜୀବନ ବିକଳରେ ଗୋଟିଏ ଗଛକୁ ଧରି ତା ଉପରେ ଆଶ୍ରୟ ନେଇଥିଲେ। ଖବର ପାଇ ପ୍ରଶାସନ ଉଦ୍ଧାର ପାଇଁ ତତ୍ପରତା ଦେଖାଇଥିଲା। ଗତକାଲି ଅକାତକାତ ପାଣି ସହ ଅନ୍ଧାର ରାତିରେ ଲୋକଟିକୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ନୂଆପଡ଼ା ଜିଲ୍ଲା କୋମନା ଥାନା ବିଶିବାହାଲ ଗାଁରେ ଲଗାଣ ବର୍ଷା ବିପତ୍ତି ଆଣିଛି। ରାତିରେ ଶୋଇଥିବା ବେଳେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ 65 ବର୍ଷୀୟ ବୃଦ୍ଧ ତ୍ରିନାଥ ଭୋଇଙ୍କ ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାତି ପ୍ରାୟ 2ଟାରେ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଲା। ପ୍ରଶାସନ ଘଟଣାର ତଦନ୍ତ କରୁଛି। ବରଗଡ଼ ଜମୁରଦା ଓ ସରଲା ରାସ୍ତାରେ ମଝିରେ ଥିବା ଦନ୍ତା ନଦୀର ପୋଲରୁ ବନ୍ୟା ଜଳ ଦେଖିବାକୁ ଯାଇ ଭାସି ଯାଇଥିବା 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଆନ୍ଧ୍ରପଡ଼ାର ଡି ପୋଡ଼ିରାଜୁଙ୍କ ଝିଅକୁ ଦମକଳ ବାହିନୀ ବହୁ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଜି ସକାଳେ ଜଳସ୍ତର କମ୍ ହୋଇଥିବାରୁ ଶିଶୁଟିର ମୃତଦେହ ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ବନ୍ୟା ପାଣିରେ ଧସିଲା ପକ୍କା ଘର। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବନ୍ଧଡିହ ଗାଁ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସିବା ପରେ ପକ୍କା ଘର ଧସିଛି। ଆଜି ସକାଳେ ଘର ନିକଟରେ ଏକ ଘାଇ ସୃଷ୍ଟି ହୋଇଥିଲା। ତେବେ ପୂର୍ବରୁ ଘରୁ ସମସ୍ତ ଲୋକ ବାହାରି ଯାଇଥିଲେ। ଘର ଭିତରୁ ଆସବାବପତ୍ର ବାହାର କରାଯାଇ ନଥିବାରୁ ତାହା ସବୁ ଭାସି ଯାଇଛି। Bureau report, Nandighosh TV.
ବନ୍ୟା ସବୁ ଭସାଇ ନେବା ସହିତ ବିପନ୍ନଙ୍କ ଆଖିରେ ଲୁହ ଭରି ଦେଇଛି। ବନ୍ୟା ପାଣି ପାଲଟିଛି ଆଖିର ଲୁହ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୟାବାଲି ଗାଁର ବୃଦ୍ଧ ଦମ୍ପତି ବାଙ୍ଗରା ଓ ମନୋରମା ଦଳେଇଙ୍କ ଦୁଃଖ କହିଲେ ନ ସରେ। ତେବେ ପୁଅ ତ ପୂର୍ବରୁ ପର କରିଦେଇଥିଲା, ଏବେ ବନ୍ୟା କରିଦେଇଛି ବେସାହାରା।
ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁ ଦାଣ୍ଡରେ ଏଇଭଳି ସ୍ଥିତି। ସକାଳଠୁ ଘୋ ଘୋ ହେଇ ଗାଁ ଦାଣ୍ଡରେ ଚାଲିଛି ଆଣ୍ଠୁଏ ଉଚ୍ଚରେ ପାଣି, ଆଉ ଲୋକମାନେ ଘର ଭିତରେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଯାଇଛନ୍ତି।
ଝାଟିମାଟି ଘରେ ବେକେ ହେବ ପାଣି। ସେଇ ଘରେ ପାଣି ଭିତରୁ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଆସବାବପତ୍ର ଛାଣି ପାଖ ପଡ଼ୋଶୀଙ୍କ ଅର୍ଦ୍ଧନିର୍ମିତ ପକ୍କା ଘରେ ରଖୁଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୟାବାଲି ଗାଁର ବାଙ୍ଗରା ଏବଂ ତାଙ୍କ ସ୍ତ୍ରୀ ମନୋରମା ଦଳେଇ। ସୁବର୍ଣ୍ଣରେଖା ସାରିଦେଇଛି ସବୁକିଛି। ଘରୁ ଠାକୁର ଭାସି ଯାଇଛନ୍ତି। ପୂଜା ପାଇଁ ଆଣିଥିବା ଫୁଲ ପାଣିରେ ଭାସୁଛି। ପୂଜା କରିବେ କ'ଣ, ଠାକୁର ତ ମିଳୁନାହାନ୍ତି।
ଯେତେବେଳେ ଜଳ ବୁଡ଼ି ଚାଲିଲା ସେତେବେଳେ ଗଲେ ଦେଇ ସବୁ ଗୁଛି ଦିଆହେଲା। ମନ କଷ୍ଟ ହେଉଛି, ରହି କିସ କରିବା ସେଇଟା ଭାବୁଛେ, କାଆଡ଼କୁ ଯିବା, କେଇଠି ରହିବା, ଘର ବୁଡ଼ିଗଲା, କିସ କରିବା।
ଖଟ ଚାଳ ସବୁ ବୋଇଯା, ଚାଳ ଯେ ପାଇ ଚାଳ ସେଇଟା ଯା ବସି ଆଉ ସେ ବହି ରଖିଦେଲେ ମାନେ ବୁଡ଼ିବନି, ସେ ବୁଡ଼ିଗଲା ସେ ବୋଇଲେ ଆଉ ସେମିତି କରି ଖାଇତ ଯାହା ଯାହା ଲୋକ ମାଗି।
ପୁଅ ପର କରିଦେବା ପରେ ଏଇ ଝାଟିମାଟି ଘର କରି ରହୁଥିଲେ ଗରିବ ବାଙ୍ଗରା ଏବଂ ମନୋରମା। ଘର ସାଙ୍ଗକୁ ଘରର ସବୁ ଜିନିଷ ଭାସି ଯାଇଛି। କେବଳ ବାଙ୍ଗରା ଏବଂ ମନୋରମାଙ୍କର ଏ ଅବସ୍ଥା ନୁହେଁ, ନୟାବାଲି ଗାଁର 11ଟି ଘର ସାଙ୍ଗକୁ ବାଲିଆପାଳ ବ୍ଲକର ମୋଟ 24ଟି ଘର ଭାଙ୍ଗିଛି। କ୍ଷୟକ୍ଷତି ଆକଳନ ପରେ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ବାଲିଆପାଳ ତହସିଲଦାର କହିଛନ୍ତି।
ପାଣି ଘରେ ଯେଉଁମାନେ ଅଛନ୍ତି ତାଙ୍କ ଘର ଯଦି ଭାଙ୍ଗିଯାଏ, ଆମର ସରକାରଙ୍କ ଇଏ ରିଲିଫ କୋଡ଼ ଅନୁସାରେ ତାଙ୍କୁ ଆମେ ସାହାଯ୍ୟ ଦିଆଯିବ, ଘର ଭଙ୍ଗା ସାହାଯ୍ୟ ଦିଆଯିବ।
ପାଣି ଶୁଖିଯିବ ଆଉ ବନ୍ୟା ଛାଡ଼ିଯିବ, ହେଲେ ଏଇଭଳି ଗରିବ ଲୋକଙ୍କର ଭାସି ଯାଇଥିବା ସମ୍ପତ୍ତି ଆଉ ଫେରିବନି। ନା ଏମାନେ ଭିଟାମାଟି ଛାଡ଼ି ପାରୁଛନ୍ତି, ନା ଏମାନଙ୍କ ପାଖରେ ସମ୍ବଳ ଅଛି ସ୍ଥାୟୀ ଘର ଖଣ୍ଡିଏ କରିପାରୁଛନ୍ତି। କେବଳ ପ୍ରତ୍ୟେକ ବର୍ଷ ଅପେକ୍ଷା କରୁଛନ୍ତି ସେଇ ଦୁଃଖକୁ। ବାଲିଆପାଳରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସୋମନାଥ ଦାସ ଓ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କଲେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରିପଦା ସହର ସମେତ ଉଦଳା, ବଡ଼ସାହି, ରାସଗୋବିନ୍ଦପୁର, ମୋରଡ଼ା, ବାଙ୍ଗିରପୋଷି, କରଞ୍ଜିଆ ଓ ରାଇରଙ୍ଗପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ 4 ଜଣ ପ୍ରାଣ ହରାଇଥିଲେ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ବନ୍ୟା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଅନୁକମ୍ପା ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି।
କେଉଁଠି ଲୋକ ମରିଯାଇଛନ୍ତି, 4ଟି ଲୋକ ମରିଯାଇଛନ୍ତି। ତେଣୁ ଏଇ ସବୁ ଗୁଡ଼ାକୁ ଆସେସମେଣ୍ଟ କରିବା ଏବଂ ରାସ୍ତା ଫାସ୍ତା ଯେଉଁଠି ବନ୍ଦ ହେଇକି ଥିଲା, ଭାଙ୍ଗି ଯାଇଥିଲା, ସେଗୁଡ଼ାକ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକି ଇମିଡ଼ିଏଟ୍ କରିବା ପାଇଁ ଏବଂ ତାଙ୍କୁ କହିଛି ଯେତେ ଶୀଘ୍ର କ୍ଷୟକ୍ଷତିର ଆକଳନ କରିକିରି ଏସ୍ଆର୍ସିକୁ ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ ତାଙ୍କୁ ନିବେଦନ କରିଛି। କେଉଁଠି ଲୋକ ମରିଯାଇଛନ୍ତି, 4ଟି ଲୋକ ମରିଯାଇଛନ୍ତି।
ତେବେ ଏ ଥିଲା ବନ୍ୟାର ସ୍ଥିତି। ସାରା ରାଜ୍ୟରେ ଅଧିକାଂଶ ଅଞ୍ଚଳ ବନ୍ୟାରେ ପାଣି ଘେରରେ ରହିଛି। ଅନେକ ଗାଁ ପାଣି ଘେରରେ ରହିଛି, ଲୋକମାନେ ପାଣି ଘେରରେ ରହିଛନ୍ତି, ଗାଁ ଦାଣ୍ଡରେ ଚାଲୁଛି ପାଣି ଏବଂ ଅନେକ ଜାଗାରେ ଘର ଭାଙ୍ଗିଛି, ସେ ଦୃଶ୍ୟ ଦେଖୁଥିଲେ। କେଉଁଠି ଲୋକ ଭାସି ଯାଉଛନ୍ତି, କେଉଁଠି ଉଦ୍ଧାର କରାଯାଉଛି, ସେ ଚିତ୍ର ମଧ୍ୟ ଦେଖାଦେଇଛି। ଏବଂ ସବୁ ଚିତ୍ରକୁ ଆମେ ଆଜି ଦିନ ତମାମ ସମ୍ପୂର୍ଣ୍ଣ ଟିକନିକ ଖବର ଦେଖାଉଛୁ, ଯେଉଁଭଳି ଭାବରେ ଘାଇ ହେଉଛି ଏବଂ ଗାଁ ଭିତରେ ବନ୍ୟା ପାଣି ପଶୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଉଛି, ରିଲିଫ ପହଞ୍ଚାଯାଉଛି। ପୁରା ସ୍ଥିତି ଥିଲା। ଯାଜପୁର କଥା କହିବା, ବାଲେଶ୍ୱର କଥା କହିବା, ଭଦ୍ରକ କଥା କହିବା, ଏସବୁ ଅଞ୍ଚଳରେ ଅନେକ ଅଞ୍ଚଳ ଜଳ ଭରି ରହିଛି ଏବଂ ବନ୍ୟା ସ୍ଥିତି ସେଠାରେ ଗମ୍ଭୀର ରହିଛି। ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଏପଟେ ମହାନଦୀ କଥା ମଧ୍ୟ କହିବା, ମହାନଦୀରେ ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି ଏବଂ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ଏବଂ ମୁଣ୍ଡୁଳିରେ ପହଞ୍ଚିବା ପରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେବ, ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଦେବ। ମହାନଦୀକୁ ସଂଲଗ୍ନ କରୁଥିବା ଅନେକ ନଦୀରେ ବନ୍ୟା ଜଳ ବଢ଼ିବାର ଆଶଙ୍କା ରହିଛି। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।